ଅତିଥିମାନଙ୍କୁ କିଛି କହିବା ପାଇଁ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଆକ୍ଚୁଆଲି ଆଜି ମଞ୍ଚ ଉପରେ ଯେଉଁ ଅଛନ୍ତି, ୟାଙ୍କ ଭିତରୁ ସବୁଠାରୁ ତ ମୁଁ ସମସ୍ତେ ଜାଣିଛି, କିନ୍ତୁ ଅଧିକ ମୋ ପିନାକୀ ସାର୍ଙ୍କୁ ଭଲ ଭାବରେ ଜାଣିଛି, କାହିଁକିନା ସେ ବହୁତ ଦିନ ଧରି ମୋ ଆଶ୍ରମ ସହିତ ଜଡ଼ିତ। ବହୁତ ଦାୟ ବିପଦ ସମୟରେ ସେ ଖାଦ୍ୟ ପଠାନ୍ତି। ମୁଁ ବହୁତ ତାଙ୍କ ପାଇଁ କୃତଜ୍ଞତା ଏବଂ ସମସ୍ତଙ୍କୁ, ଆକାଶ ସାର୍ଙ୍କୁ ଏବଂ ପ୍ରଫେସର ସାର୍ଙ୍କୁ, ସବୁ ସାର୍ ସମସ୍ତଙ୍କୁ ମୋର ପ୍ରଣାମ। ଏବଂ ମଞ୍ଚରେ ସମସ୍ତେ ସମ୍ମାନିତ ଥିବା ଅତିଥିଙ୍କୁ ମୋର ବି, ଉପସ୍ଥିତ ଥିବା ଅତିଥିଙ୍କୁ ମୋର ପ୍ରଣାମ। ଆକ୍ଚୁଆଲି ଆଜି ହେଉଛି ମୋ ପାଇଁ ଗୋଟେ ଗର୍ବର ଦିନ। ଆଜି ପ୍ରକୃତରେ ଦିନଟା ବି ହେଉଛି ଗୋଟେ ମାନେ ପରିବାର ଦିବସ। ଏଇ ପରିବାର ଦିବସରେ we for you ଯେଉଁ ମୋତେ ଆଜି ସମ୍ମାନିତ କରୁଛନ୍ତି, ତାଙ୍କୁ ପ୍ରଥମେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ମୋର ଛାତିଟାକୁ ଆହୁରି କୁଣ୍ଢେ ମୋଟା କରୁଛନ୍ତି ଯେ ବର୍ତ୍ତମାନ ଏମ୍ପି ଓଲ୍ଡ ଏଜ୍ ହୋମ୍ ଭୁବନେଶ୍ୱର ମୁଁ ଆଜକୁ 14 ବର୍ଷ ତଳେ ଆରମ୍ଭ କରିଥିଲି। ଆଉ ପ୍ରଥମେ 2ଟା ଲୋକର ଆରମ୍ଭ କରିଥିଲି, ବର୍ତ୍ତମାନ 74 ଲୋକ ମୋ ପାଖରେ ଅଛନ୍ତି। ଏବଂ ସମସ୍ତଙ୍କୁ ମୁଁ ଏଇ ଆଶୀର୍ବାଦ ଚାହୁଁଛି ଯେ ଏଇଟା ମୋ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ ହେଇଥାଉ ଏବଂ ବର୍ତ୍ତମାନ ସୁଦ୍ଧା ଯେତେ ଦୂର ପସିବଲ ହେବ ମୁଁ ତାକୁ ଆଗକୁ ଆଗକୁ ବଢ଼ିବି। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।